ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ।
ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, କଷ୍ଟରେ ବି ଅଛୁ। ଆଉ କାହିଁକି ନା ମୋ ପୁଅର ବହୁତ ଦେହ ଖରାପ, ସେ ଆଜି ସ୍କୁଲ ଯାଇନାହିଁ। ଆଉ ଏତେ ଦେହ ଖରାପ, କାଲି କେତେ ଶୋଇଲା, 12ଟା ହେଇଗଲା ଶୋଇଲା ବେଳକୁ, ତା ଦେହ ଖରାପ ଯେ କାଲି ମେଡ଼ିକାଲ, ଆପଣମାନେ ତ ଦେଖିଥିବେ, କାଲି ତାକୁ ମେଡ଼ିକାଲ ମୁଁ ନେଇକି ଯାଇଥିଲି। ଆଉ ମେଡ଼ିକାଲରେ ତ ମୁଁ ଭିଡ଼ିଓ କରିନି, ମେଡ଼ିସିନ ଦେଖୁଥିଲି, ନେଇଥିଲି, ଆପଣ ଜାଣିଥିବେ। ତାପରେ ଆଜି ତାର ଅଲ୍ଟ୍ରାସାଉଣ୍ଡ ଅଛି। ଅଲ୍ଟ୍ରାସାଉଣ୍ଡ ପାଇଁ ତାକୁ 2ଟା ବେଳେ ନେଇକି ଯିବୁ। ସକାଳେ ଯାହା ଖାଇଲା ହିଁ ବାନ୍ତି କରିଦେଲା, ଯାହା ଖାଇଲା। ଏବେ ତାକୁ ଏଇ ପଇଡ଼ଟା ଦେଉଛୁ ପିଇବାକୁ। ବାବା, ପିଇଦେଲା। ପଇଡ଼ଟା ପିଇବାକୁ ଦେଉଥିଲି, ସେ ପିଇ ଯାହା ଖାଇଲା ସବୁ ବାନ୍ତି କରିଦେଇଥିଲା, କିଛି ଖାଉନଥିଲା।
ଏଟା ଦିଅ।
ତାକୁ ତାପରେ ଭୋକ ଲାଗିଲାଠୁ ନିଜେ କହିଲା, ମାମା, ମୁଁ ଖାଇବି।
ଆଣ୍ଟି, ଏଟା ଦେଖ ତ। ହଁ, ସରିଗଲା ପାଣି।
ତାକୁ ଖାଲି ବିସ୍କୁଟ ଦିଆହେଇଛି, ଗହମ ବିସ୍କୁଟ। ସେ ଖାଇଥିଲା, ପାଠ ପଢ଼ୁଥିଲା।
ଅଛି ବାବେ।
ଅଛି।
ଅଛି, ପିଇଦିଅ। ଏତେ ଦେହ ଖରାପ ହେଉଛି ମୋ ପୁଅର, କୁହନ୍ତୁନି କୁହନ୍ତୁ।
ଯାଉନି।
ଭଗବାନ, ତମେ ହିଁ ସାହା ଭରସା, ତମେ ସବୁବେଳେ ସୁସ୍ଥ ରଖେ।
ଦେ କଥା ଏଇଟା ଭଲ ଲାଗିବ କାଟିବା। ହଁ, କାଟିଦେବା।
ସାଙ୍ଗମାନେ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ମୋ ପୁଅ ଯେମିତି ସବୁବେଳେ ସୁସ୍ଥ ରହିବ, ଭଲରେ ରହିବ, ଭଲରେ ରହିବ।
ପେଙ୍ଗୁଇନ ଯେମିତି ଡବଲ ପେଙ୍ଗୁଇନ ହେଇଯାଉ। ନା ନା ନା, କାଇଁ ଦେଇ ଏଟା।
ସେଥିପାଇଁ ମୋ ପୁଅର ଦେହ ଭଲ ନାହିଁ ବୋଲି ମୋ ମନ ବି ଭଲ ନାହିଁ। କ'ଣ କରିବା, ମୁଁ ବି କିଛି ଖାଇନି ଏପର୍ଯ୍ୟନ୍ତ। ଯାଉଛି ଦେଖିବା କ'ଣ ଟିକେ ଖାଇଦେବି, ଇଚ୍ଛା ବି ତ ହେଉନି ନା। ହେଲେ ସାର୍ ଆମର ଫୋନ୍ କରିଥିଲେ, ଆଉ ତାକୁ ଟିକେ ଖାଇବା ପିଇବା ଦେଇଦିଅ, ଆଉ ମୁଁ 2ଟା ବେଳେ ଯିବି, ନହେଲେ ତାକୁ ଟିକେ ମେଡ଼ିକାଲ ନେଇଯିବ, ଅଲ୍ଟ୍ରାସାଉଣ୍ଡ କରି। ଆଜି କ'ଣ ଅଲ୍ଟ୍ରାସାଉଣ୍ଡ ଆସୁଛି, ମୁଁ ଆସେ କତ ନେଇକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜାଣିପାରୁନି।
ନା, ନଡ଼ିଆ ପକେଇଗଲା ସେଇଠି।
ଛୋଟ ଦେଖନ୍ତୁ, ଗୋଟେ ଛୁଆ ନଡ଼ିଆ ହାଣୁଥିଲା, ସେ ଯାଇକି ଡ୍ରେନ୍ରେ ପଡ଼ିଛି। ଏବେ ଟିକେ ହସ ବାହାରୁଛି ମୋ ନାନୁଟାର।
ତମେ ଦି ଭଉଣୀ ମାକୁ କୁହାଯିବ।
ନଡ଼ିଆ ପିଙ୍କି ହାଣୁଛି ହେଲା। ଆମ ମୋ ପୁଅ ପିଇଲା ପଇଡ଼ ପାଣି, ଆମେ ନଡ଼ିଆ ଖାଇବୁ। ଆଉ ତାର ଭଲକି ଧୋଇଦେ ଖାଇବା, କାହିଁକି ୱେଷ୍ଟ ହେବ? ଏଟା ବି ତ ପଇସା ଦେଇକି ଅଣା ହେଇଛି ନା, ସେଥିପାଇଁ ଆମେ ଖାଇଦେବୁ, ତାକୁ ପକେଇବୁନି।
ହୁଁ।
ତାଙ୍କ ମାଙ୍କୁ କଲ୍ କରିକି କହିବା ସେ କିଛି ଖାଉନାହାନ୍ତି, ସେ ପକେଇ ଦଉ ସେଠି ଖାଲି ଡ୍ରେନରେ। ନଡ଼ିଆଟା ଖାଉନାହାନ୍ତି, ଆମକୁ ତ ଖାଇବା ଡ୍ରେନରେ ପକେଇକି ଫେରି ଉଠେଇଲେ।
ଉଠେଇଲେ। ହଁ,
ମାଙ୍କୁ କହିଦେବା ତାଙ୍କର, ବୁଝିଲ?
ଆମ ପିଙ୍କି ନଡ଼ିଆ ହାଣୁଥିଲା, ଆପଣମାନେ ଦେଖିଥିବେ। ମୁଁ ଏରା ଛଡ଼େଇ ଦେଲି। କେତେ ସୁନ୍ଦର ଛାଡ଼ିଛି ଦେଖନ୍ତୁ ନଡ଼ିଆଟା। ଧନ, ଖାଇବୁ?
ହଁ, ଏଠି ପାଣି ପୁରେଇକି ଖାଇ ବି ପାରିବା ଆଉ ପିଇ ବି ପାରିବା ପାଣି।
ପିଇ ପାରିବା।
ଆଉ କଣ କରିପାରିବା?
ଆଉ କ'ଣ କରିବା?
ଆଉ ମୁଣ୍ଡରେ ଲଗେଇବା, ଟୋପି ବେଳା।
ଏଟା
ୟାର ଗୋଟେ କଣ ଗୋଟେ ଢଗ ଅଛି ନା? କଣ ଢଗ ଗୋଟେ ଅଛି ନା ଯୋଉ ଏଡେ ବଡ ଖାଇଣି।
ନା ତୋର ଖାଇଦେ, ଖାଇ।
ସେଠି ଦେଖ ଆଣ୍ଟି, ତମେ ଫେମସ ହେଇଗଲ।
କେତେ ବଡ଼ କି ଛୋଟିଆଟା
ହଁ ପା।
ଦେଖା ଦେଖା, ସେଟା କେତେ ଦେଖା ଦେଖା ଭିଡ଼ିଓରେ।
ହଁ।
ଆମେ ଖାଇଦଉଛୁ।
3 ଆୱାର।
ନୋ ଭ୍ୟୁଜ ଏବେ ଛାଡ଼ିଛୁ ବୋଧେ।
ଭଲ ଲାଗେ, ହଁ।
ରୋ ଦେଖେ।
ଭାଇନା, ଗୀତ ଲଗା।
ଭଲ ଲାଗୁଛି।
ଦେଖେ ଦେଖେ କେତେ
ଭ୍ୟୁ ହେଇନି ବା, ନୋ ଭ୍ୟୁ ଲେଖା ହେଇଛି।
ମୋ ପୁଅ ୟୁଟ୍ୟୁବରେ
4 ଭ୍ୟୁଜ। ଏଠି ଲାଇକ୍ କୋଉଠି?
ଫୋନରେ, ସେ ଟିଭିରେ ଦେଖୁଛି ଲଗେଇକି। ମୋ ପୁଅ ତାର ଟିଭିରେ ଲଗେଇକି ଦେଖୁଛି ଆମ ବ୍ଲଗ୍ ଗୁଡ଼ାକ। ମୁଁ ତ କହିଲା ବଡ଼ ବଡ଼ କହିବି।
ତୁ ତ ଆଉ
ଚାଲିଛି ସାଙ୍ଗମାନେ, ଦେଖନ୍ତୁ, ଏବେ କଲରା ଭଜା ହେବ। ଆଉ ପିଙ୍କି କଲରା ସେ ଭାତ ହେଇଗଲାଣି, କଲରା ଭଜା ହେବ, ଶାଗ ମୁଗ ଆଜି ହେବ।
ଜାଣିନ
ଡାଲି ହେଇଯାଇଛି।
ଯିବୁ ତାଙ୍କ ଘରକୁ।
ମୁଁ ଯାଏ ଜଣଙ୍କ ଘରକୁ ଯାଉଛି, ଟିକେ କାମ ଅଛି, ମୁଁ ଯାଇକି ଆସେ।
ବାବା।
ଖାଲି କାର୍ଟୁନ୍। ତାକୁ କହିଲି, ଯା ବାବା, ପଳେଇ ଆସ, ଟିକେ ଖାଇଦେବୁ। ତାକୁ କହିଲି, ସେ ବହିକି ବନ୍ଦ କରିଦେଇକି ଆସିକି କାର୍ଟୁନ୍ ଦେଖୁଛି। କ'ଣ କହିବ ଏ ଛୁଆଟା। ମୁଁ ଯାଉଛି ସାଙ୍ଗମାନେ ଜଣଙ୍କ ଘରକୁ, ଦେଖିବା ଗୋଟେ କାମ ଅଛି, ଚାଲନ୍ତୁ ଯିବା। ତାଙ୍କ ଗୋଟେ ବିଲେଇଟେ ମ୍ୟାଉଁ କରୁଛି, ସେ କାଇଁ ସେ କ'ଣ ବାଲା ଗୋଟେ ଆସିଛି, ଡାକୁଛି। କ'ଣ ହେଲା ଗୋଟେ ଚଟପଟି ବାଲା ନା କଣ? ଏବେ ତ ଯେଉଁ ବର୍ଷା ହେଉଛି, କେଉଁଠି ଚଟପଟି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉନି ଜମାରୁ। ଏଇଟା ମୋ ସାଙ୍ଗ ଘର, ଯିବା ତାଙ୍କ ଘରକୁ ଟିକେ, ସେ ଦେଖିବା କ'ଣ କରୁଛି। ଆସିଛି ଗୋଟେ କାମରେ, ଦେଖିବା କ'ଣ କରୁଛି ସେ। ଘର ସାମ୍ନାରେ ଜମା ଲୋକମାନେ ଶୁଣୁନାହାନ୍ତି। ଯାଇଥିଲି ତାଙ୍କ ଘରୁ, ଭାଇ ଅଛନ୍ତି ତାଙ୍କର, ଅଫିସ୍ ଆଜି ଛୁଟି ନା କ'ଣ, ସେଥିପାଇଁ ଅଛନ୍ତି। ଏ ସାଇ ମନ୍ଦିର, କାଲି ଯେଉଁ ସାଇ ମନ୍ଦିର ଯାଇଥିଲେ, ସେଇଠି ଭଜନ ହେଉଛି ଏବେ। ଭଜନ ଶୁଣିବାକୁ ଭାରି ଭଲ ଲାଗେ। ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି, କ'ଣ କରିବା। କଲରା ଭଜା ଚାଲିଛି, ଫାଇନାଲ୍ ହେଇଯାଉ, ଆମେ ଖାଇଲା ପରେ କହିବୁ କେମିତି ଲାଗୁଛି। ମୋ ପୁଅ ଖାଲି ଟିଭି ଦେଖିଲା, ଟିଭି ଦେଖିଲା ପରେ ମୋ ପୁଅ ବାବାର କେତେ ଦେହ ଖରାପ ହେଇଯାଉଛି ଲୋ। ମୋ ବାବାଟା, ମୋ ଗେଣ୍ଡୁଟା। ମୋ ବାବା ସବୁବେଳେ ସର୍ଟ ଡ୍ରେସ୍ ପିନ୍ଧେ ସବୁବେଳେ। ଏବେ ଟିକେ ହସ ବାହାରୁଛି। ମୋ ଧନର, ମୋ ଗେଣ୍ଡୁଟାର, ମୋ ଗେଣ୍ଡୁଟା ଏଇଟା ନା। ହଁ, ମୋ ବାବା ଗାଧେଇବେ। ମୋ ପୁଅ ଦେଖ, ମୋ ଟାକୁ ହେଇଗଲାଣି, ମୋଠୁ ବଡ଼ ହେଇଗଲାଣି, ବୁଝିଲେ ନା? ଗେଣ୍ଡୁଟା ଆମର। ବାବାକୁ ଆଜି ମେଡ଼ିକାଲ ନେଇକି ଯିବି। ପୁରା କ'ଣ ଲାଗିଗଲାଣି, ସିନ୍ଦୁର ଲାଗିଲାଣି ତାର ନା। ମୋ ବାବାଟାକୁ ନେଇକି ଯିବି ମେଡ଼ିକାଲ। ଖାଲି ହସ ହଉଛି, ତାର କାର୍ଟୁନ ଦେଖିବାର ବ୍ୟସ୍ତ। ଏ ମ୍ୟାଡ଼ାମ ବି କାର୍ଟୁନରେ ବାଇଆ, ଯଦି ଲଗେଇଦେଲୁ କାର୍ଟୁନ, ଦି ଜଣ ଆଉ ଛାଡ଼ୁନାହାନ୍ତି ଟିଭି। ଟିଭିରେ ଟିଭି ପିଇ ଯାଉଛନ୍ତି ଖାଲି। ସାର୍ ଆସିଲେ, ଟାଇମ୍ ହେଇଗଲାଣି ବି, ଆମେ ଯିବୁ ଏବେ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ କରିବୁ। ମୋ ପୁଅ ଖାଲି ଗାଧେଇ ପଡ଼ିଲା, ଏବେ 1:30 ହେଇଗଲାଣି। ସାର୍ ଆସିଲେ ଆମେ ଯିବୁ। ସାର୍ ଟିକେ ଖାଇଦେବୁ, ଆମେ ତ ଖାଇନୁ, ଆମେ ଖାଇବୁ।
କରନା, ତୁ ବାହାରକୁ ଯା, ବାଡ଼ି ପଟେ ଯାଇକି କରିବୁ।
ବାଡ଼ି ପଟେ କରିବୁ।
ହେଲା।
ହଁ, ତ ଖାଅ, ଚୁପଚାପ ଖାଅ ଜଲ୍ଦି, ଆମେ ଯିବୁ।
ନା ନା। ନହେଲେ ଫୋପାଡ଼ି ଦେବି ମୋବାଇଲ।
ଆସିଲେ। ଯା, ଅଲ୍ଟ୍ରାସାଉଣ୍ଡ କରିକି ଆସିବୁ। ବସ ବସ, ବୁଲି ଯାଉଛୁ ବୁଲି। କେତେ ଭିଡ଼ ଦେଖନ୍ତୁ, ଗୋଟେ ହବ ମାନେ ଭିଡ଼ ହେଇଯିବ। ଗୋଟା ଏଇଠି ହିଁ ହବ ମୋ ପୁଅର। ଚାଲନ୍ତୁ ଯିବା ଅଲ୍ଟ୍ରାସାଉଣ୍ଡ, ଚାଲନ୍ତୁ।
7978231991 1।
ସୁବ୍ରତ କୀର୍ତ୍ତନୀ, ସୁବ୍ରତ କୀର୍ତ୍ତନୀ। ତଳକୁ ପଳାନ୍ତୁ, ନହେଲେ ଡାହାଣ ପଟେ
କୋଉଠି ଯାଉଛୁ ଏବେ?
ଅଲ୍ଟ୍ରାସାଉଣ୍ଡ କୋଉଠି?
ମାମା।
ମେଡ଼ିକାଲ ମୋ ପୁଅର ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଖିଲା ବେଳକୁ ଡକ୍ଟର ଲେଟ୍ରେ ଆସିବେ, ଲେଟ୍ରେ ଆସିବେ। ମୁଁ ବି ଖାଇନଥିଲି, ଆଉ କ'ଣ କରିବି? ସାରା ଫେରି ଆମ ପିଙ୍କି ଖାଇସାରିଲା ପରେ ତାକୁ ନେଇକି ଛାଡ଼ିକି ମୋତେ ଆଣିକି ଛାଡ଼ିକି ଗଲେ। କହିଲେ ଖାଇକି ଜଲ୍ଦି ଟିକେ ଯିବୁ, ଏପର୍ଯ୍ୟନ୍ତ ବି ସରିନାହିଁ, 17 ନମ୍ବର ବି ସରିନାହିଁ। ସେଥିପାଇଁ ଆସିଛି, ଖାଇଦେଇକି ମୁଁ ପଳେଇବି। ଦେଖନ୍ତୁ ଆଜି କ'ଣ ରୋଷେଇ ହେଇଛି, ଡାଲି, ଭାତ, କଲରା ଭଜା ଆଉ ଶାଗ ମୁଗ ହେଇଛି। ମୁଁ ଖାଇଦେଇକି ଜଲ୍ଦି ଯିବି। ଗଲାଠୁ ଅଲ୍ଟ୍ରାସାଉଣ୍ଡ ହେଇଯାଇଥିବ କି କ'ଣ, ଯଦି ହେଇଯାଇଥିବ ତ ଭଲ କଥା, ଯାଇକି ସାର୍ଙ୍କୁ ଦେଖେଇ ଦେଇକି ରିପୋର୍ଟ ପଳେଇ ଆସିବି। ନହେଲେ ଏ କଥା ସେଠି ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟ ଦେଖେଇକି ମୁଁ ନେଇକି ଆସିବି।
ଯାଉଛି ଜଲ୍ଦି ଜଲ୍ଦି ସାଙ୍ଗମାନେ, ମୁଁ ଖାଇଦିଏ, ଖାଇଦେଇକି ଯିବି ଭାରି। ଆମ ପିଙ୍କି, ମୋ ପୁଅ ଏକା ଅଛନ୍ତି। ଚାଲିଛି ଅଲ୍ଟ୍ରାସାଉଣ୍ଡ, ମୁଁ ପହଞ୍ଚିଲେ ସେଠି ଦେଖେଇବି। ମୁଁ ଖାଇସାରେ ଆଗ। ମୁଁ ଆସିଥିଲି ଖାଇବାକୁ, ଖାଇଦେଇକି ଟିକେ ଗଡ଼ି ପଇଲି, ଭଲ ଲାଗିବନି ବୋଲି ଟିକେ ଗଡ଼ି ପଇଲି। ମୁଁ ଯାଏ, କ'ଣ ହେଲା କି ନାହିଁ ଅଲ୍ଟ୍ରାସାଉଣ୍ଡ। ମୋ ବଡ଼ ଡ୍ରେସ୍ଟା ସାଙ୍ଗମାନେ ପିନ୍ଧିଦେଇଥିଲେ ହେଲା, ସେଟା ପୁରା ଘୁଷୁରୁଥିଲା। ମୁଁ ଏଇଲା ନିଜେ ଗାଡ଼ି ଚଲେଇକି ଯିବି, ଆଉ ଚଲେଇ ପାରିବିନି, କେଉଁଠି ପଡ଼ି ପୁଡ଼ା ଯିବି ବୋଲି। ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିକି ଏବେ ଯାଉଛି ନିଜେ ଗାଡ଼ି ବାହାର କରେ। ସେମାନେ ଘର ତାଲା ପକେଇଦେଲି, ଚାଲନ୍ତୁ ଯିବା। ଯାଏ, କ'ଣ କରୁଛନ୍ତି ମୁଁ ଦେଖେ। ନିଜେ ଗାଡ଼ି ଚଲେଇକି ଯିବାକୁ ପଡ଼ିବ ବୋଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଯାଉଛି ପହଞ୍ଚିବାକୁ, ତାପରେ କଥା।
ଅଲ୍ଟ୍ରାସାଉଣ୍ଡ କରିକି ଏବେ ପଳେଇ ଆସିଲା, ଆଉ ଭିଡ଼ିଓ କରିହେଲାନି। ଆମେ ଆସିକି ବର୍ଷା ଆରମ୍ଭ ହେଇଗଲା, ଆଉ ଭିଡ଼ିଓ କରିପାରିଲୁନି। ଏବେ ଆସି ପହଞ୍ଚିଲୁ। ମୋ ପୁଅ ଏବେ ଖାଉଛି। କୁଆଡ଼େ ଗଲା ସେ? ସେ କାର୍ଟୁନ ଦେଖି ଦେଖି ଖାଇବ। ଚାଲିଛି ତାର ଖାଇବା। କେମିତି ଲାଗୁଥିଲା ଅଲ୍ଟ୍ରାସାଉଣ୍ଡ କଲା ପରେ? କାଟୁଥିଲା। ତମେ ହସୁଥିଲ କଣ ପାଇଁ? ହସୁଥିଲ କଣ ପାଇଁ? କୁତୁ ଲାଗୁଥିଲା। ତାକୁ ଅଲ୍ଟ୍ରାସାଉଣ୍ଡ କଲା ପରେ କୁତୁ କୁତୁ ଲାଗୁଥିଲା, ସେଥିପାଇଁ ସେ ହସୁଥିଲା। ଏବେ ଅଲ୍ଟ୍ରାସାଉଣ୍ଡ କରିକି ଆସିଲୁ। ତାପରେ ଦେଖିବା ସନ୍ଧ୍ୟାବେଳେ ସାର୍ ଆସିଲେ ଯିବୁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଟିକେ ଦେଖେଇ ଦେଖେଇ ଆସିଲୁ।
ଶୋଇ ପଇଲାନି, ଟିକେ ଗଡ଼ି ପଇଲାନି ନା।
ଆମର ଛୁଟି ମୁଁ ଏବେ ସିନା ଏଇ ନା।
କ'ଣ
ଏବେ ସିନା ସେକେଣ୍ଡ ନଥିଲା।
କଣ ପାଇଁ ନଥିଲା?
ନା, ଏବେ ସବୁ ହଉଛି ନଥିଲା
ଏବେ ହେଇଛି, ଆମ ବେଳକୁ ନଥିଲା।
କଣ ପାଇଁ ନଥିଲା?
ବା।
କେଜାଣି।
କୋର୍ଟରେ କହିଲନି ଲଢିବି।
ହଁ, ଆଜି ମୁଁ ଦେଖିକି ଆସିଥିଲି, ସେଇ ଲେଖା ହେଇଛି ଯୋଉ ରୋଡ ଗଲାବେଳେ ଲେଖା ହେଇନି, ଏଣୁ ଗଲାବେଳେ ଡାହାଣ ସାଇଡ୍ ଲେଖା ହେଇଛି ଯଯାତି କୋର୍ଟ। ତା ଭିତରେ ଯିଏ କହିକି ଆସେ ଆମ ବେଳକୁ କାହିଁକି ଛୁଟି ନଥିଲା, ସଟରଡେ ଛୁଟି। ତୋର ମୋର ଯିବା ଖାସ କରିକି, ଆଉ କାହାକୁ ନବାନି ଟିକେ।
ଯିବୁ ତ? ଦେଖ କ'ଣ ହଉଛି।
ଆଉ ତୁ ମୋ ସାଥ ଦଉନୁ, ମୁଁ ତୋତେ ଏଇଟା।
କ'ଣ ତୁ ଡଗିକି ଡାକୁଛୁ ନା?
ଡଗି
କିଏ ପୁତୁଲୁ ବୁଇ?
ସେ
କଣ ପ୍ଲେଟ?
ନା ନା, ପ୍ଲେଟ୍ ପ୍ଲେଟ୍।
ପ୍ଲେଟ୍।
ସେଟା ଗୋଟେ ନା କୋଉ ଜିନିଷଟା।
ତୁ ସର୍ଚ୍ଚ କରିବ କା?
ପ୍ଲେଟ୍ ବି କରିବି ଆଉ ଟେକ୍ନୋ ବି କରିବି।
ପ୍ଲେଟ ଗୋଟେ, ଟେକ୍ନିକ ଗୋଟେ।
କ'ଣ ଧନ କହିଲୁ?
ପ୍ଲେଟ।
ପ୍ଲେଟ୍ ଗୋଟେ ଆଉ ଟେକ୍ନୋ।
କହ ଆଉ ଥରେ।
ଖେଳିଲା ପ୍ଲେଟ ମାନେ ଖେଳିଲା ବୋଧେ।
ନା ନା, ଟେକ୍ନୋ ପ୍ଲେଟ୍ ନହେଲେ କୁହ କର ଟେକ୍ନୋ ପ୍ଲେଟ୍ ସତରେ ନା ଗୋଟେ କର।
କର।
ରହ ଆସୁ।
ଓ।
ବହି ବିଷ୍ଣୁ
କଣ ଟେକ୍ନୋ ପ୍ଲେଟ?
ସବୁ ଭାଜିଛି, ଯାଉଛି ମୋ ପୁଅ ପାଇଁ ଛତୁଆ ବନେଇଦେବି। ପଣସ ମଞ୍ଜି ଭଜା ହେଇଥିଲା, ସନ୍ଧ୍ୟାବେଳେ ଖାଉଥିଲୁ ଏତିକି। ଏଇଠି କ'ଣ ଖେଳିବ?
ଆମେ ଟିକେ ଖେଳିବୁ ଏଇନା। ଏଇ ଇଏ।
ହେଁ, ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ଟିକେ ବ୍ୟସ୍ତ ଥିଲି, ଆଉ କରିପାରୁନଥିଲି। ଏବେ ଖାଇ ଖୁଆଇକି ଆମେ ଆସିଲୁ, ଶୋଇପଡ଼ିଲି। କେତେ ଟାଇମ୍? 11ଟା ହେଇଗଲାନି ବୋଧେ।
କହୁନୁ, ମୁଁ ପାଠ ପଢୁଥିଲି।
ଦୁଇ ଜଣ ଯାକ ଖାଲି କାର୍ଟୁନ କାର୍ଟୁନ ଦେଖୁଛ। ମୋ ନା, ମୋ ପୁଅ ପାଠ ମାଇଲା।
ଆମ ଧନ ଆଜି ମତେ ମାଇଲା। ଆଉ
ଧନ, ଆଣ୍ଟିକି ମାରନ୍ତି ସବୁ ଭଲ ନୁହଁ ହେଲା।
ସେ ମତେ ଦଉନୁ କଣ? ହଁ।
ନା, ସେମିତି କ'ଣ କରନ୍ତି? ଏଟା ଆମ ଆଣ୍ଟି ସେମିତି କରନ୍ତି। ହଁ, ମୋ ପୁଅ ସୁନା ପୁଅ, ଟିକେ ବିଗିଡ଼ି ଗଲେ ତାର ନା ଧନ। ହଉ, ରହୁଛୁ ସାଙ୍ଗମାନେ, ବହୁତ ବି ରାତି ହେଇଗଲାନି, ଭିଡ଼ିଓ ବି ବହୁତ ବଡ଼ ହେଇଗଲାନି। ଆମେ ଦେଖାବା କାଲି,
ନଟିଆ କାର୍ଟୁନ ଟା କିଏ ଦେଖିବ? ମୁଁ ବି ଦେଖିବି ନା ନାଇଁ? ତୁ ତୋ ଆରେ ଦେଖିଲେ କଣ ହବ?
ଆମେ କାଲି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି ଏବେ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଆପଣମାନେ ଯଦି ଚାହିଁବେ, ଗୋଟେ ଆପଣଙ୍କ ସାନ ଭଉଣୀଟା ଆଗକୁ ଯିବ, ଆପଣଙ୍କ ମାନଙ୍କର ଆଶୀର୍ବାଦ ରହିଲେ। ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।